ଯଦି କିଣିବା ପାଇଁ ଯଦି ଇଚ୍ଛା ହେଉନି।
କାହିଁକି?
ବାଣ ଫୁଟା ହେବନି, କିଛି ସଜାବଟ ହେଇପାରିବ ନାହିଁ, କିଛି ନାହିଁ।
ଏବେ କ'ଣ କ'ଣ ସବୁ କିଣିକି ନେବେ?
ଏ ଦୀପ ନେବି, କଳସ ନେବି, और କ'ଣ କରିବି, ଲକ୍ଷ୍ମୀ ଗଣେଶ ନେବି।
ଲକ୍ଷ୍ମୀ ଗଣେଶ ନେବେ?
ହଁ।
ଯାହାହେଲେ ତ ପାଳନ କରିବାକୁ ପଡ଼ିବ।
ପାଳନ ତ କରିବାକୁ ପଡ଼ିବ ନା, ଯେମିତି ବି ହେଲେ।
କଳସ, ଦୀପ, ଜଡ଼ା ତେଲ, ସଳିତା, ମୋଟାମୋଟି ଅବି ଏଇସବୁ ଜିନିଷ ଉପରେ ଚାଲିଛି ଆଉ।
ଦୀପ କେତେ ଭେରାଇଟି ରହିଛି?
ଦୀପ ମିନିମମ୍ 12-14ଟା ଭେରାଇଟିର ଅଛି।
ଆଚ୍ଛା।
କଲର୍ ଦୀପ ଅଛି, ପ୍ଲେନ୍, ଚାରି ମୁଖା, ତିନି ମୁଖା, ଯିଏ ଯେମିତି ଭାବରେ ପୂଜା କରନ୍ତି ସେମିତି ହିସାବରେ ନିଅନ୍ତି ଆଉ।
ଆମେ ଦେଖୁଛୁ ମଧ୍ୟ ଏଇ ଦୀପ ଗୁଡ଼ିକ ଯେଉଁ କଲର ଦୀପର ମଧ୍ୟ ଚାହିଦା ରହିଛି।
ଏ ବର୍ଷ ଏତେ ପରିମାଣ ଚାହିଦା ହେଉନି, କାରଣ କୋଭିଡ଼ ପାଇଁ ଲୋକଙ୍କ ପରିସ୍ଥିତି ବହୁତ ଖରାପ, ଲୋକଙ୍କ ଇନକମ୍ ସୋର୍ସ ବି ବହୁତ ଲୋ। ସେଇ ହିସାବରେ ଯେମିତି ଯାହା ବି ଅଳ୍ପ, ଯିଏ 6ଟା ନେଉଥିଲେ 2ଟା ନେଇ କାମ ଚଳେଇବେ।